ବିମାନ ଚଳାଇବା ପାଇଁ ସ୍ୱପ୍ନ ରଖିଥିବା ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ନୂଆ ସୁଯୋଗ। କାରଣ ରାଜ୍ୟ ସରକାର 50 ଆଦିବାସୀ ଛାତ୍ରଛାତ୍ରୀଙ୍କୁ ପାଇଲଟ ତାଲିମ ଦେବା ପାଇଁ ସ୍ଥିର କରିଛନ୍ତି। ଏହି 50 ଜଣଙ୍କ ଭିତରେ ଅଧିକାଂଶ ଛାତ୍ରୀ ରହିବେ। ଏଥିପାଇଁ ରାଜ୍ୟ ବାଣିଜ୍ୟ ଏବଂ ପରିବହନ ବିଭାଗ ଏକ ପେସାଦାର ସଂସ୍ଥାକୁ ନିଯୁକ୍ତ କରିବାକୁ ଟେଣ୍ଡର ଆହ୍ୱାନ କରିଛି। ବିଭାଗର ଜଣେ ଅଧିକାରୀ କହିଛନ୍ତି, ଟେଣ୍ଡର ଅନୁଯାୟୀ ସରକାର ଉକ୍ତ ସଂସ୍ଥା ମାଧ୍ୟମରେ ଅତିକମରେ 300 ଆଦିବାସୀ ଛାତ୍ରଛାତ୍ରୀଙ୍କୁ ଚିହ୍ନଟ କରିବେ। ସେଥିରୁ 50 ଜଣଙ୍କୁ ବଛାଯାଇ ତାଲିମ ପ୍ରଦାନ କରାଯିବ। ଏହି 50 ଜଣ ଏୟାରଲାଇନ୍ କ୍ୟାଡର ପାଇଲଟ ଆସେସମେଣ୍ଟ ପରୀକ୍ଷା ପାଇଁ ଭୁବନେଶ୍ୱରରେ 8 ସପ୍ତାହ ପାଇଁ କୋଚିଂ ନେବେ। ଦିନକୁ 6 ଘଣ୍ଟା ଲେଖାଏଁ ସପ୍ତାହରେ 5 ଦିନ ତାଲିମ ନେବେ। ଜିଡିସିଏ ଦ୍ୱାରା ଧାର୍ଯ୍ୟ ଫାଉଣ୍ଡେସନ ପାଠ୍ୟକ୍ରମ ତଥା ବିମାନ ତାଲିମ ପାଠ୍ୟକ୍ରମର ଏକ ମୋଟାମୋଟି ଧାରଣା ମଧ୍ୟ ସେମାନଙ୍କୁ ଦିଆଯିବ। ଇଂରାଜୀରେ ଦକ୍ଷତା, ବ୍ୟକ୍ତିତ୍ୱ ବିକାଶ, ମୌଳିକ ବିମାନ ଚଳାଚଳ ଜ୍ଞାନ, ଗ୍ରୁପ ଆଲୋଚନା ଏବଂ ସାକ୍ଷାତକାର ଆଦି ବିଷୟରେ ଶିକ୍ଷା ଦିଆଯିବ। ପ୍ରତ୍ୟେକ ମଡ୍ୟୁଲ ଶେଷ ପରେ ନିୟମିତ ମୂଲ୍ୟାଙ୍କନ କରାଯିବ। ପଛରେ ରହିଯାଇଥିବା ଛାତ୍ରଛାତ୍ରୀଙ୍କ ପାଇଁ ସପ୍ତାହ ଶେଷରେ ସ୍ୱତନ୍ତ୍ର ତାଲିମ ପ୍ରଦାନ କରାଯିବ। ଏହି ତାଲିମ ପରେ 50 ଜଣ ଛାତ୍ରଛାତ୍ରୀ ଏୟାର ଇଣ୍ଡିଆ ଏବଂ ଇଣ୍ଡିଗୋ ବିମାନ ଭଳି କମ୍ପାନୀ ଦ୍ୱାରା ଚୟନ ହେବେ। ସେହି ବିମାନ କମ୍ପାନୀଗୁଡ଼ିକ ଶ୍ରେଷ୍ଠ 10 ଛାତ୍ରଛାତ୍ରୀଙ୍କୁ ବାଛି ପେସାଦାର ପାଇଲଟ ହେବା ପାଇଁ ବୈଷୟିକ ତାଲିମ ପ୍ରଦାନ କରିବେ ବୋଲି ଉକ୍ତ ଅଧିକାରୀ ସୂଚନା ଦେଇଛନ୍ତି।